ସମବାୟ ନିର୍ବାଚନ ପାଇଁ ବସିଛି ବିଜେଡିର ବୈଠକ। ଭର୍ଚୁଆଲରେ ସମ୍ବୋଧିତ କରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଧାୟକ ପ୍ରତାପ ଦେବଙ୍କୁ ରାଜ୍ୟ କମିଟିର ଆବାହକ ରଖାଯାଇଥିବା ବେଳେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ବଳବନ୍ତରାୟ ଓ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ପରିଚାଳନା ଦାୟିତ୍ୱ ଦିଆଯାଇଛି। ରାଜ୍ୟ କମିଟି ସହ ସ୍ଥାନୀୟ ନେତା ଓ ବିଧାୟକଙ୍କୁ ନେଇ ଚାରିଟି ଜୋନ୍ ଗଠନ କରାଯାଇଛି। ଏହି ନିର୍ବାଚନ ଦଳୀୟ ଚିହ୍ନରେ ଲଢ଼ାଯାଉ ନଥିଲେ ମଧ୍ୟ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ନବୀନ ପଟ୍ଟନାୟକ ଆଜି ବୈଠକରେ ଗୁରୁମନ୍ତ୍ର ଦେବେ। ବୈଠକରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବିଧାୟକ ସୁଶାନ୍ତ ରାଉତ ଉପସ୍ଥିତ ଅଛନ୍ତି। ତେବେ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ'ଣ କହିବେ ତାପରେ ସମସ୍ତଙ୍କ ନଜର ରହିଛି। ଭର୍ଚୁଆଲରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସମବାୟକୁ ନେଇ ବର୍ତ୍ତମାନ ନିର୍ବାଚନ ହେବ, କିଏ ହେବେ ତାକୁ ନେଇ ଆଲୋଚନା ହେଉଛି, କିନ୍ତୁ ନଜର ରହିଛି ମୁଖ୍ୟମନ୍ତ୍ରୀ କ'ଣ କହିବେ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଏହି ଅବସରରେ ଉପସ୍ଥିତ ହେବେ। ବେଶ ଗୁରୁତ୍ୱ ରଖୁଛି ଏହି ବୈଠକ, କାରଣ କୁହାଯାଉଛି ରାଜ୍ୟ କମିଟି ସହ ସ୍ଥାନୀୟ ନେତା ଓ ବିଧାୟକଙ୍କୁ ନେଇ ଚାରୋଟି ଜୋନ୍ ଗଠନ କରାଯାଇଛି। ଏହି ନିର୍ବାଚନ ଦଳୀୟ ଚିହ୍ନରେ ଲଢ଼ାଯାଉ ନଥିଲେ ମଧ୍ୟ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ନବୀନ ପଟ୍ଟନାୟକ ଆଜି ବୈଠକରେ ଗୁରୁମନ୍ତ୍ର ଦେବେ। ତେବେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବିଧାୟକ ସୁଶାନ୍ତ ରାଉତ ଉପସ୍ଥିତ ଅଛନ୍ତି। ନଜର ରହିଛି ଦଳୀୟ ଚିହ୍ନରେ ଲଢ଼ାଯାଉ ନାହିଁ, କିନ୍ତୁ ଦଳୀୟ ପ୍ରାର୍ଥୀ କିଏ ଜିତିବେ ତାକୁ ନେଇ ଗୁରୁମନ୍ତ୍ର ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ସାମିଲ ହେବେ ଆଜି 11:30 ସମୟ ରହିଛି, ଯେହେତୁ କହୁଛନ୍ତି କି କୁହାଯାଇଛି ବା ସୂଚନା ରହିଛି ମୁଖ୍ୟମନ୍ତ୍ରୀ ସାମିଲ ହେବେ, କିନ୍ତୁ ବଡ଼ କଥା ହେଲା କିଏ ଜିତିବେ ବା କାହାକୁ ବଛାଯିବ ତାକୁ ନେଇ ମଧ୍ୟ ଆଲୋଚନା ହେବ। ତେଣୁ ବର୍ତ୍ତମାନ ସମୟରେ ସେ ବୈଠକକୁ ନେଇ ଆମେ ଆଲୋଚନା କରିବା। ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ପ୍ରିୟପ୍ରୀତମ, ଯାହା ଆପଣ କହୁଥିଲେ କି ବେଶ ଗୁରୁତ୍ୱ ରଖୁଛି ଏ ବୈଠକ, ଗୁରୁମନ୍ତ୍ର କ'ଣ ଦେବେ ମୁଖ୍ୟମନ୍ତ୍ରୀ ତାପରେ ମଧ୍ୟ ନଜର ରହିଛି, କ'ଣ ଅଧିକ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ରାଜ୍ୟର ଯେତେ ଜିଲ୍ଲା ସଭାପତି ଅଛନ୍ତି, ବିଧାୟକ ଅଛନ୍ତି, ଏମାନ ସମସ୍ତଙ୍କୁ ଡକାଯାଇଛି ଭୁବନେଶ୍ୱରରେ ଯେଉଁ ବିଜେଡ଼ି କାର୍ଯ୍ୟାଳୟକୁ, କାରଣ ଆସନ୍ତା ଜୁନ୍ 19 ଓ 26 ତାରିଖରେ 7076ଟି ପ୍ରାଥମିକ ସମବାୟ ସମିତିର ନିର୍ବାଚନ ହେବ। ହୁଏତ ଏ ନିର୍ବାଚନଟି ବିନା ଦଳୀୟ ଚିହ୍ନରେ ଲଢ଼ାଯାଏ, କିନ୍ତୁ ଦଳର ଅନେକ ସମବାୟବିତ ଅଛନ୍ତି ଯେଉଁମାନେ ଦଳର ସମର୍ଥନରେ, ବିଭିନ୍ନ ରାଜନୈତିକ ଦଳର ସମର୍ଥନରେ ନିର୍ବାଚନ ଲଢ଼ନ୍ତି। ତେଣୁ ବିଜୁ ଜନତା ଦଳ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି, ଗୋଟେ କର୍ମଶାଳା ଆଜି କରୁଛି, କାରଣ ଏ ନିର୍ବାଚନ ପ୍ରକ୍ରିୟା ବିଷୟରେ ଅନେକ ଲୋକ ଅବଗତ ନଥାନ୍ତି, କାରଣ ଏଇଟା ଗୋଟେ ଲମ୍ବା ପ୍ରକ୍ରିୟା, ପାଖାପାଖି 3 ମାସ ଧରି ଚାଲେ। ତେଣୁ ଆବାହକ କରାଯାଇଛି ଯେଉଁ ରାଜ୍ୟସ୍ତରୀୟ କମିଟି ପ୍ରତାପ ଦେବକୁ, ତାଙ୍କ ସହ ଅତନୁ ସବ୍ୟସାଚୀ ନାୟକ, ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଣବ ବଳବନ୍ତରାୟ ଓ ରାଜ୍ୟର ଅନେକ ବିଧାୟକ ମନ୍ତ୍ରୀ ସମସ୍ତେ ଅଛନ୍ତି, ଯେଉଁମାନେ କି ବିଜେଡ଼ି ପାଇଁ ପରିଚାଳନା କରିବେ, ଗାଁ ଗାଁ ସ୍ତରରେ ତାଙ୍କର ଯେଉଁ ସମବାୟବିତମାନଙ୍କୁ ନେଇକି ଉତ୍ତରଦାୟିତ୍ୱ ଦେବେ। ତେଣୁ 11:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେବେ ଆଉ ଗୁରୁମନ୍ତ୍ର ଦେବେ କ'ଣ କ'ଣ କରାଯାଇପାରିବ। କାରଣ ଦେଖନ୍ତୁ, ସମବାୟ ନିର୍ବାଚନ ଯେତେବେଳେ 19 26 ତାରିଖରେ ହେବ, ଏଇଟା ହେଉଛି ଧାନ କଟା ସିଜନ୍। ଚାଷୀଙ୍କୁ କିପରି ସଂଗଠିତ କରାଯାଇ ଏ ନିର୍ବାଚନକୁ ଅଣାଯିବ, ସବୁ ଚାଷୀ କିପରି ଭୋଟ ଦେଇପାରିବେ, ତାଙ୍କ ରେଜିଷ୍ଟ୍ରେସନରୁ ଆରମ୍ଭ କରି ସବୁ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଛି ତାହା କେବେ ସୁରୁଖୁରୁ ଭାବେ ତ୍ୱରାନ୍ୱିତ ହୋଇପାରିବ, ଏସବୁ ଦିଗକୁ ଦିଆଯିବ ଗୁରୁତ୍ୱ। କାରଣ ମୁଖ୍ୟତଃ ଗୋଟେ କଥା ଉଠୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନାରେ ସର୍ବୋଚ୍ଚ ସ୍ଥାନ ପାଇଥାନ୍ତି ମହିଳା ଓ ଚାଷୀ। ଚାଷୀଙ୍କ ପାଇଁ ଆପଣ ବଳରାମ ଯୋଜନା କୁହନ୍ତୁ, ଆଉ ଦେଶରେ ପ୍ରଥମ କରି ଯେତେବେଳେ ଚାଷୀଙ୍କୁ ଆର୍ଥିକ ସହାୟତା ଦିଆଗଲା ତାହା ହେଉଛି କାଳିଆ ଯୋଜନା, ଯାହାକୁ ତାପରେ କେନ୍ଦ୍ର ମଧ୍ୟ ଅନୁସରଣ କରି ପିଏମ୍ କିଷାନ ଯୋଜନା କରିଥିଲା। ତେଣୁ ଚାଷୀମାନଙ୍କୁ ନେଇକି ଏ ନିର୍ବାଚନ, ଚାଷୀଙ୍କର ଅଧିକାରରେ ନିର୍ବାଚନ, ତାକୁ ବିଜୁ ଜନତା ଦଳ କିପରି ପରିଚାଳନା କରିବ ତୃଣମୂଳ ସ୍ତରରେ, ଏଇଟା ତୃଣମୂଳ ସ୍ତରରେ ନିର୍ବାଚନ, କାରଣ ସଂଗଠିତ ଚାଷୀ ହେଲେ ଆଗକୁ ରୋଡ଼ମ୍ୟାପ୍ ପ୍ରସ୍ତୁତ ହୋଇପାରିବ 2024 ନିର୍ବାଚନ ପାଇଁ। ଏଇଟା ଗୋଟେ ବ୍ୟସ୍ତବହୁଳ ସମୟ ବି ରହୁଛି, କାରଣ ବ୍ରଜରାଜନଗର ଉପନିର୍ବାଚନ ରହୁଛି, ତା ସହ ରାଜ୍ୟସଭା ନିର୍ବାଚନ, ରାଜ୍ୟସଭା ଉପନିର୍ବାଚନ, ସେହି ସମୟରେ ସମବାୟ ନିର୍ବାଚନ, ପାଖାପାଖି ଏଇ ମାସେ ତଳେ, ଦେଢ଼ ମାସ ତଳେ ପଞ୍ଚାୟତ ପୌର ନିର୍ବାଚନ ମଧ୍ୟ ସରିଛି। ତେଣୁ ଗୋଟେ ବ୍ୟସ୍ତ ବହୁଳ ସିଡ୍ୟୁଲ୍ ରହୁଛି। ଏଇ ଯେତେ ପାରା ହାଇ ହେଉଛି, ଆପଣ ଦେଖୁଥିବେ ଟେମ୍ପରେଚର ଯେତେ ହାଇ ହେଉଛି, 40 ଟପୁଛି, ଏଠି ନିର୍ବାଚନୀ ବାତାବରଣ ମଧ୍ୟ ବଢ଼ୁଛି। ତେଣୁ ସମବାୟ ନିର୍ବାଚନର ମଧ୍ୟ ଅଧିକ ଗୁରୁତ୍ୱ ରହୁଛି। ତାକୁ ନେଇ ଦଳୀୟ ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ରାଜ୍ୟ ଅନ୍ୟମାନେ ଯେଉଁ ଅଛନ୍ତି, ପୂର୍ବତନ ସାଂସଦ, ସମସ୍ତଙ୍କୁ ନେଇ ଯେଉଁ କମିଟି କରାଯାଉଛି, ଆଉ ଚାରୋଟି ଜୋନ୍ ସ୍ତରୀୟ କମିଟି ମଧ୍ୟ ଅଛି, ତାକୁ କରାଯାଇଛି। ଏସବୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ରୋଡ୍ ମ୍ୟାପ୍ ପ୍ରସ୍ତୁତ ଯେଉଁଟା କରାଯାଇଛି ତା ଉପରେ ଉଦ୍ବୋଧନ ଦେବେ, କିପରି ସଂଗଠିତ ହୋଇ ଲଢ଼ିବେ, ତୃଣମୂଳ ସ୍ତରରେ ଲଢ଼ିବେ, ଚାଷୀଙ୍କୁ ନେଇକି ଲଢ଼ିବେ ଓ ଯେଉଁ ସମର୍ଥିତ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ତାକୁ ବିଜୟୀ କରାଇବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ତମାମ ସୂଚନା ପାଇଁ। ସ୍ଥାନୀୟ ନେତା ଓ ବିଧାୟକଙ୍କୁ ନେଇ ଚାରୋଟି ଜୋନ୍ ଗଠନ ହୋଇଛି। ପ୍ରିୟପ୍ରୀତମ ଯାହା କହୁଥିଲେ, ନିର୍ବାଚନ ଦଳୀୟ ଚିହ୍ନରେ ଲଢ଼ାଯାଉ ନଥିଲେ ମଧ୍ୟ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗୁରୁମନ୍ତ୍ର ଦେବେ, ତାପରେ ସମସ୍ତଙ୍କ ନଜର ରହିଛି କ'ଣ କହିବେ ମୁଖ୍ୟମନ୍ତ୍ରୀ।